ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର କଲେକ୍ଟର ଅଫିସ୍ ତରଫରୁ କିଛି ଭେକେନ୍ସି ପାଇଁ ନୋଟିଫିକେସନ୍ ଆସିଛି। ସେ ରିଗାର୍ଡ଼ିଂ ଆମେ ଡିଟେଲରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତାହେଲେ ଦେଖିବା ସେ ରିଗାର୍ଡ଼ିଂ କ'ଣ ନୋଟିସ୍ ଅଛି, କେତେ କ'ଣ ଭେକେନ୍ସି, କ୍ୱାଲିଫିକେସନ୍ କ'ଣ, ଡିଟେଲରେ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ନୋଟିସ୍ ଆସିଛି କେଉଁଠୁ ନା ପରିବର୍ତ୍ତନ ଶିଶୁ ଗୃହ and Specialized Adoption Agency, Malkangiri. Okay, dist Malkangiri ରହିବ। ଓକେ, ଡେଟ୍ ଦେଖନ୍ତୁ, 3/1/2025ରେ ନୋଟିଫିକେସନ୍ ଆସିଛି। ଓକେ, ଯେଉଁଥିରେ କ'ଣ ନା କିଛି ପୋଷ୍ଟ ପାଇଁ, ଯେମିତିକି ଏଇଠି ଦେଖନ୍ତୁ, ସେ ପୋଷ୍ଟ ସବୁ କ'ଣ ଅଛି ଦେଖନ୍ତୁ। ସୁପରିଟେଣ୍ଡେଣ୍ଟ ହେଲା, okay, counsellor, home father, home mother, store keeper cum accountant, okay, educator, ତାପରେ ମ୍ୟୁଜିକ୍ ଟିଚର ହେଲା, PT instructor, yoga teacher ହେଲେ, ଓକେ, ତାପରେ ଫାର୍ମାସିଷ୍ଟ ହେଲେ, କୁକ୍ ହେଲେ, ହେଲ୍ପର, ୱାଚମ୍ୟାନ୍ ହେଲେ, ଓକେ, ତାପରେ ହାଉସ୍ କିପର ଫର୍ ଚିଲଡ୍ରେନ୍ ହେଲେ, ବୁଝିଗଲା? ଏମିତି ବହୁତ ସାରା ପୋଷ୍ଟ, ୱାଚମ୍ୟାନ୍ ହେଲା, ଓକେ, ତ ଏମିତି ବହୁତ ସାରା ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିଛି ବା ଭେକେନ୍ସି ଅଛି। ଓକେ, ଏବଂ ତାର ଏଇଠି ଦେଖନ୍ତୁ, କ୍ଲିଅରଲି ନୋଟିସ୍ରେ ମେନସନ୍ ଅଛି ଯେ ତାକୁ କେବଳ ଆପଣ ରେଜିଷ୍ଟର ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ୟାକୁ ଆପଣ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଅଛି 22/1/2025, ୟାର ଲାଷ୍ଟ ଡେଟ୍ ଅଛି। ବୁଝିଗଲା? ୟାର ନୋଟିଫିକେସନ୍ ବା ୟାର ଫର୍ମ ଡାଉନଲୋଡ଼୍ କରିବା ପାଇଁ ଆପଣ କ'ଣ କରିବେ ନା ମାଲକାନଗିରିର ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଆପଣ ଯାଇପାରିବେ, ନହେଲେ ପରିବର୍ତ୍ତନ.orgରେ ଆପଣ ଯାଇକି ତାର ଫର୍ମଟି ଡାଉନଲୋଡ଼୍ କରିନେବେ ଏବଂ ପୂରଣ କରିକି ତାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ମାଧ୍ୟମରେ ଆପଣ ପଠାଇ ଦେଇପାରିବେ। ବୁଝିଗଲା? ନେକ୍ସଟ ଦେଖନ୍ତୁ, କ'ଣ କ'ଣ ଭେକେନ୍ସି ଆଉ କ'ଣ କ'ଣ କ୍ୱାଲିଫିକେସନ୍ ଅଛି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ ପୋଷ୍ଟ ଭେକେନ୍ସି ଅଛି। ଯେଉଁମାନେ post graduate degree in ସୋସିଓଲୋଜିରେ ଯେଉଁମାନେ PG କରିଛନ୍ତି, ବୁଝିଗଲା? କାଉନସିଲର ପାଇଁ ଭେକେନ୍ସି ଅଛି। ଓକେ, ତାପରେ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ, ହାଉସ୍ ମଦର, ହାଉସ୍, ଏଇଟା ଦେଖନ୍ତୁ, ହାଉସ୍ ଫାଦର ଆଉ ହାଉସ୍ ମଦର ପାଇଁ ଭେକେନ୍ସି ଦୁଇଟା ଅଛି। ବୁଝିଗଲା? ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସାଇନ୍ସ ହେଉ ବା ଆର୍ଟ୍ସରେ ଯେଉଁମାନେ +3 ବା ଗ୍ରାଜୁଏସନ୍ କରିଛନ୍ତି, ଓକେ, ସେମାନେ ଏଥିରେ ନିଶ୍ଚିତ ଭାବରେ ନିଯୁକ୍ତି ପାଇପାରିବେ ଏବଂ ଦରମା ଦେଖନ୍ତୁ, 14,500 ଟଙ୍କା ରହିବ, 564 ଟଙ୍କା ରହିବ। ବୁଝିଗଲା? ବୟସ କଥା ଯଦି ଆମେ ଦେଖିବା, ବୟସ 21ରୁ 45 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ଅଛି। ବୁଝିଗଲା? ନେକ୍ସଟ ଦେଖନ୍ତୁ, ସେମିତି ଫାର୍ମାସିଷ୍ଟ ପାଇଁ ଅଛି, ଷ୍ଟୋର କିପର, ଆକାଉଣ୍ଟାଣ୍ଟ ପାଇଁ ଅଛି, ଏମିତି ବିଭିନ୍ନ ପଦବୀ ପାଇଁ ଅଛି। ଏଇଠି ଦେଖନ୍ତୁ, ଯେଉଁମାନେ କୁକ୍ ପାଇଁ ବି ଆପ୍ଲାଏ କରିପାରିବେ, ଜଷ୍ଟ ଅଷ୍ଟମ ପାସ୍ ଯେଉଁମାନେ କରିଛନ୍ତି, ୱାଚମ୍ୟାନ୍ ହେଲା, ହାଉସ୍ କିପର, ଅଷ୍ଟମ ପାସ୍ ପିଲାମାନେ କରିପାରିବେ, ଯେଉଁଥିରେ କ'ଣ 9000, 8000 ଏଭଳିଆ ଦରମା ରହିବ। ବୁଝିଗଲା? ନେକ୍ସଟ ପୁଣି ଆଉ କିଛି ବି ଭେକେନ୍ସି ଏଗୁଡ଼ା, ଆୟା ଚୌକିଦାର ପାଇଁ ବି ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବୁଝିଗଲା? ଦରମା ସେ 8000 ପାଖାପାଖି ରହିବ। ବୁଝିଗଲା? ତ ଇଏ ଥିଲା ପିଲାମାନେ ଭେକେନ୍ସି ଯେଉଁଥିରେ, ହଁ, ଆଉ ୟାର ସିଲେକ୍ସନ୍ କେମିତି ହେବ ଏଇଟା ବି କୁହାଯାଇଛି। କମ୍ପ୍ଲିଟଲି ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ବୁଝିଗଲା? ଏଠି ଲେଖା ହେଇଛି ମାର୍କ, ଆପଣ ମେଟ୍ରିକ୍ ପରୀକ୍ଷାରେ କେତେ ମାର୍କ ରଖିଛନ୍ତି, +2ରେ କେତେ, ଗ୍ରାଜୁଏସନ୍ରେ କେତେ, ପିଜିରେ କେତେ, ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି, ଏସବୁ ଜିନିଷକୁ ଦେଖିକି ଆପଣଙ୍କର ମାର୍କିଂ କରାଯିବ ଟୋଟାଲ୍ 100 ନମ୍ବରର ଏବଂ ସେଇଥିରୁ ଆପଣ କେତେ ପାଇବେ ତା ଉପରେ ଡିପେଣ୍ଡ କରେ। ଓକେ, ତ ପ୍ରାୟ ପିଲା ଏ ପୋଷ୍ଟ ସବୁ ଆପ୍ଲାଏ ବେଶୀ କରନ୍ତି ନାହିଁ, ତେଣୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଜବ୍ କରିନାହାନ୍ତି। ବୁଝିହେଲା? ନିଶ୍ଚୟ ଚାକିରି ପାଇବେ। ଓକେ, ତ ଇଏ ଥିଲା ପିଲାମାନେ ଗୋଟେ ଅପଡ଼େଟ୍। ନେକ୍ସଟ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.